ନେଇ ଯେଉଁ ବାଦ ବିବାଦ ଚାଲିଥିଲା, ପ୍ରଥମେ ଏବେ କ'ଣ କରାଯାଇଛି ନା ମଦକୁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। କ'ଣ କହିବେ? ଅବକାରୀ ବିଭାଗ ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି ଯେ ଜୋମାଟୋ ଯେଉଁମାନେ ଖାଦ୍ୟ ଡେଲିଭରି କରୁଛନ୍ତି, ସେମାନେ ମଦ ଡେଲିଭରି କରିବେ।
ନବୀନ ବାବୁ, ଆପଣ ସଦାବେଳେ କର୍ମଚାରୀ ଉପରେ ନିର୍ଭର କରନ୍ତୁନି। ଆପଣ ନିଜ ତରେ ଆଞ୍ଚ ଆସୁଛି, ଷ୍ଟଡି କରନ୍ତୁ। ଅନଲାଇନରେ ଆପଣ ଘୋଷଣା କରିଦେଲେ ମଦ ଦିଆଯିବ, ଲଜ୍ଜା ଲାଗୁନି? ଆପଣ ଇଆଡ଼େ ଡାକରା ଦେଲେ ପ୍ରଧାନମନ୍ତ୍ରୀ ମୋଦି ଆଉ ଆପଣ, 2 ମାସ ଆମେ ଘରେ ରହିଲୁ, ପଦାକୁ ଯାଇନୁ, ମାସ୍କ ୟୁଜ୍ କଲୁ, ହାତ ଧୋଇଲୁ, ଗ୍ରୁପ ମିଟିଂ ଗଲୁନି, ଚାଷ କାମ ବନ୍ଦ, ଦୋକାନ ବଜାର ବନ୍ଦ, ବସ୍ ବନ୍ଦ, ଟ୍ରକ୍ ବନ୍ଦ, ରିକ୍ସା ବନ୍ଦ, କାର୍ ବନ୍ଦ, ସବୁଟା ଅଟୋ ବନ୍ଦ, ସବୁ ସେଲୁନ୍ ବନ୍ଦ, ଲଣ୍ଡ୍ରି ବନ୍ଦ, ଜଳଖିଆ ଦୋକାନ ବନ୍ଦ, ପାନ ଦୋକାନ ବନ୍ଦ। କେବଳ କେତୋଟା ଫଳ, ମାନେ ଫଳ ଦୋକାନ, କେବଳ ପରିବା ଦୋକାନ ଖୋଲିଥିଲା, ମାଛ ଦୋକାନ। ଲଜ୍ଜା ଲାଗୁନି? 2 ମାସ ପରେ ଆମେ ଖାଇବାକୁ ପାଉନୁ। ଚାଉଳ କିଛି ମୋଦି ଦେଇଛି, ଟଙ୍କା 1000 ତମେ ଦେଇଛ, କ'ଣ ଦେଇଛ? କାହାକୁ ଦେଇଛ? କେଉଁ ଗରିବ ଲୋକକୁ ଦେଇଛ? ମୋଦି ଦେଇଛି ରେସନ କାର୍ଡ, BPL card, 5 KG ଚାଉଳ, ତମେ ଦେଇଛ ଟଙ୍କା 1000ଟା। 2 ମାସ ଅଢ଼େଇ ମାସ ହେଲା, ବଞ୍ଚିବ କେମିତି ଲୋକ? ମୂଲ ନାହିଁ, ମୂଲିଆ ବିଲକୁ ଯାଉନି, କାମକୁ ଯାଉନି, ଘରେ ଲୁଚିକି ରହିଛି। ମା ଭଉଣୀମାନେ ଘରେ, ଭୟଙ୍କର ପରିସ୍ଥିତି। ସେ କ୍ଷେତ୍ରରେ ମଦ ଦୋକାନ ବନ୍ଦ କରିଦେଲ। ଆଗ ମେଲା ପଛ ମେଲା,ଆଗ ତାଲା, କେଉଁ ମଦ ଦୋକାନ ମଦ ନାହିଁ। ଚୋରା ମଦ ବ୍ୟାପିଗଲା ଚାରିଆଡ଼େ। ଚାରିଗୁଣ ରେଟ୍ରେ ଲୋକ ମଦୁଆ, ଘୋଡ଼ା ମଦୁଆ ମାନେ ପିଇଲେ। ଫେର କରିଦେଲ କ'ଣ? ଅନଲାଇନରେ ଦେବ ମଦ। ବନ୍ଦ କର ଅନଲାଇନ। ଏ ଯେଉଁ ସ୍ୱୀକୃତି ପ୍ରାପ୍ତ ଯେଉଁମାନଙ୍କ ଲାଇସେନ୍ସ ଦୋକାନ ଖୋଲିଛେ, ଦେଖ କି ଭିଡ଼ ହେଇଛି ଆଜି। ଆଜି ଗଣ୍ଡଗୋଳରେ ବନ୍ଦ ହେଇଗଲାଣି 2 3ଟା ଦୋକାନ। ଦେଖ ଯାଇକି ରାମ ମନ୍ଦିର ପାଖରେ, ବାପୁଜୀ ନଗର ଷ୍ଟେସନରେ କେତେ ଭିଡ଼ ଚାରିଆଡ଼େ। ଅନଲାଇନ୍ ବନ୍ଦ କର। ଆଏ ନବୀନ ବାବୁ, ଏତେ ପଇସା ଦରକାର? ଏ ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ଡିଜେଲରେ ଭାଟ, ପେଟ୍ରୋଲରେ ଭାଟ, ଇଆଡ଼େ ମଦରେ 50 ଗୁଣ ଅଧିକା। ଲଜ୍ଜା ଲାଗୁନି? ମଦ୍ୟର ପଇସା ଦେଇ ଏ ଯୁବକ ଛାତ୍ରଙ୍କ ଜୀବନ ସହିତ ଖେଳୁଛ, ଏ ଭଉଣୀମାନଙ୍କ ସହିତ ଖେଳୁଛ, ଏ ଗରିବ ଆଦିବାସୀ ହରିଜନମାନଙ୍କ ସହିତ ଖେଳୁଛ। ଆଜି ଗୋଟେ ଇଦ୍, ମୁସଲମାନଙ୍କର ବଡ଼ ଦିନ। ହେ ଆଲ୍ଲା, ନବୀନ ବାବୁଙ୍କୁ ବୁଦ୍ଧି ଦିଅ, ସେ ଅନଲାଇନ୍ ବନ୍ଦ କରନ୍ତୁ, ସ୍ୱୀକୃତିପ୍ରାପ୍ତ ଦୋକାନରେ ଦିଅନ୍ତୁ। ଚୋରା ଚାରିଆଡ଼େ ଯେଉଁ ଚାଲିଛି, କଡ଼ାକଡ଼ି ବନ୍ଦ କରନ୍ତୁ। ଏ ରାଜ୍ୟର ବିକାଶ ହେବ। ସତ୍ୟାନାଶ ହେଇଯାଉଛି ରାଜ୍ୟ। ଛାତ୍ର ସମାଜ, ଯୁବ ସମାଜ ଭାସି ଯାଉଛନ୍ତି ଆଡ଼େ। ଆମେ ଟାଉଟର ତାଙ୍କୁ ମଦ ଯୋଗେଇ, ମାଂସ ଭାତ ଯୋଗେଇକି ଖରାପ କରିଦେଉଛୁ। ଭୋଟ ବେଳେ ମଦ ମାଂସ ଦେଇ ଛାତ୍ର, ଯୁବକ, ମହିଳା ଗୁଡ଼ାକୁ ନଷ୍ଟ କରିଦେଉଛୁ ଆମେ। ହେ ଛାତ୍ରମାନେ, ହେ ଭଉଣୀମାନେ, ହେ ଭାଇମାନେ, ଛାତ୍ରଛାତ୍ରୀମାନେ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଭାଇମାନେ, ମଦଠୁ ଦୂରରେ ରୁହ। ଘର ଶାନ୍ତି ପ୍ରତିଷ୍ଠା ହେବ, ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ।
ଭାଇ, ଯଦି କହିବା 1300ରୁ 1400 ବର୍ତ୍ତମାନ କରୋନା ପଜିଟିଭ ବାହାରିଛି। ଆଜି ଗୋଟାଏ ଦିନ 103 ବାହାରିଛି। ଏବଂ ଯଦି ଦେଖିବା ତାହେଲେ ଏଠି କୁହାଗଲା ଅନଲାଇନରେ ମଦ ଦିଆଯିବ ଏବଂ ଅନଲାଇନ୍ ବାଲା ଯେଉଁମାନେ ମଦ ନେବା କଥା, ସେମାନେ କହୁଛନ୍ତି ଆମେ ସିକ୍ୟୋର ବାଟରେ ମଦୁଆ ରଖୁ।
ଇଏ ବାକି କହୁଥିଲେ ନବୀନ ବାବୁଙ୍କର ଯେଉଁ ପବ୍ଲିସିଟି କରୁଛନ୍ତି, ମଦ ପିଇଲେ ଏ ରୋଗ ମାଡ଼ି ବସିବ। ଆଉ ନବୀନ ବାବୁ, ବାକି ପଚାରିଲ, ଆପଣଙ୍କୁ ପଚାରିଥିଲା, ଆପଣଙ୍କୁ ବୁଝିଥିଲା, କାହିଁ ଏ ଷ୍ଟେଟମେଣ୍ଟ ଦେଲେ? ଇଆଡ଼େ କହୁଛ ମଦ ପିଇଲେ ରୋଗରେ ମରିବ, ଇଆଡ଼େ ମଦ ଭସେଇଲଣି ଅନଲାଇନରେ ଦେଖି। ଛି, ଦୁଇ ପ୍ରକାର କଥା କରନ୍ତୁନି, ଯାହା କରିବେ ଗୋଟେ କରନ୍ତୁ, ଲୋକଙ୍କୁ ବଞ୍ଚିବାକୁ ଦିଅନ୍ତୁ। ବାହାର ଲୋକଙ୍କୁ ନେଇ ଆଇଲ, ପ୍ରଥମେ କଡ଼ାକଡ଼ି କଲ, ଫୁଲମାଳ ପକେଇ ରିସିଭ୍ କଲ। ଏଇନା ଟ୍ରେନରେ ଯିଏ ପାଉଛି ଯେଉଁଠି ଓହ୍ଲେଇଲା, ଚେନ୍ ପୁଲ୍ କରି, ଯେଉଁ ଗାଡ଼ିରେ ଯିଏ ଯେଉଁଠି ଓହ୍ଲେଇଲା, ଆସିକି 1300 1400 ଚିହ୍ନଟ ହେଲେଣି। ଖାଲି ମିଛରେ ଯଦି 30ଟା ଭଲ, କହୁଛ ଏ ରୋଗୀ ବାହାରିଲେ 20ଟା ଭଲ ହେଇ ଘରକୁ ଗଲେଣି। କେତେ ଜଣ ଭଲ ହେଇଛନ୍ତି ଆଡ୍ରେସ୍ ବାହାର କର। ଜୟଦେବ ଭବନରେ ଗୋଟେ ଲିଷ୍ଟ ବାହାର, ଆମେ ଦେଖିବୁ ଏତିକି ଲୋକ ଭଲ ହେଲେଣି। ଲଜ୍ଜା, ଆହୁରି କଡ଼ାକଡ଼ି କର। ହେ Chief Secretary, Development Commissioner S T Pandian, collector ମାନେ, ADM, SDO, BDO, ହେ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, MLA, Rajya Sabha ସଦସ୍ୟ, ମନ୍ତ୍ରୀ, ଆସନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ କୋରାନକୁ ପୁରା ବିରୋଧ କରିବା, ଏ ରାଜ୍ୟରୁ ହଟେଇବା ପର୍ଯ୍ୟନ୍ତ ସଂଗ୍ରାମ ଚାଲୁ ରଖିବା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।